ଗଞ୍ଜାମ ଶେରଗଡ଼ ଥାନା ବାଦଗଡ଼ ଜଗନ୍ନାଥ ବିଦ୍ୟାପୀଠ ନିକଟରେ ପଡିଛି ଅର୍ଦ୍ଧଦଗ୍ଧ ମୃତଦେହ। ମୃତଦେହଟି କୌଣସି ଯୁବକଙ୍କର ହୋଇଥିବା ଅନୁମାନ କରାଯାଉଛି। କେହି ଯୁବକକୁ ହତ୍ୟା କରି ପେଟ୍ରୋଲ ପକାଇ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଦେଖିବାକୁ ମିଳିଛି। ମୃତଦେହଟି କୌଣସି ଯୁବକଙ୍କର ବୋଲି ଅନୁମାନ କରାଯାଉଛି। ଗଞ୍ଜାମ ଶେରଗଡ଼ ଥାନା ଜଗନ୍ନାଥ ବିଦ୍ୟାପୀଠ ନିକଟରେ ପଡ଼ିଛି ଏହି ଅର୍ଦ୍ଧଦଗ୍ଧ ମୃତଦେହ। ମୃତଦେହଟି କୌଣସି ଯୁବକଙ୍କର ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ପୋଲିସ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଗଞ୍ଜାମ ଶେରଗଡ଼ ଥାନା ବାଦଗଡ଼ ଜଗନ୍ନାଥ ବିଦ୍ୟାପୀଠ ନିକଟରେ ପଡ଼ିଛି ଅର୍ଦ୍ଧଦଗ୍ଧ ମୃତଦେହ। ମୃତଦେହଟି କୌଣସି ଯୁବକଙ୍କର ହୋଇଥିବା ଅନୁମାନ କରାଯାଉଛି। କେହି ଯୁବକକୁ ହତ୍ୟା କରି ପେଟ୍ରୋଲ ପକାଇ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଆସ୍କା ରିପୋର୍ଟର ନରେନ୍ଦ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନରେନ୍ଦ୍ର, ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଏଠାକୁ କିଭଳି ଆସିଲା? ଯୁବକଙ୍କ ପରିଚୟ କ'ଣ?
ନିଶ୍ଚିତ ଭାବେ ନମିତା, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବାଦଗଡ଼ ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯୋଉଟାକି ବାଦଗଡ଼ ନିକଟରେ ଥିବା ଜଗନ୍ନାଥ ବିଦ୍ୟାପୀଠ ହାଇସ୍କୁଲ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯୋଉଟାକି ଗୋଟେ 25 ବର୍ଷୀୟ ଯୁବକ, ଯାହା ଅନୁମାନ କରାଯାଉଛି 25 ବର୍ଷ ଯୁବକକୁ ପ୍ରଥମେ ମାରିଛନ୍ତି ଏବଂ ତାପରେ ପେଟ୍ରୋଲ ଢାଳିକିରି ପୋଡ଼ି ଦେଇଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ପ୍ରକୃତ କାରଣ ଅସ୍ପଷ୍ଟ ରହିଛି ନମିତା। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯୁବକଟି କେଉଁଠି ଆସିଲା ଏବଂ କଣ ପାଇଁ ମାରିଲେ ଏବଂ କଣ ପାଇଁ ପୋଡ଼ିଦେଲେ, ବର୍ତ୍ତମାନ ସହିତ ପୋଲିସ ପାଖରେ ଅସ୍ପଷ୍ଟ ରହିଛି ଏବଂ ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚିଛନ୍ତି, ତଦନ୍ତ ଜାରି ରହିଛି ନମିତା।
ନରେନ୍ଦ୍ର, ମୃତଦେହଟି ଏଠାରେ କେବେଠୁ ପଡ଼ିଛି ଏବଂ ପୋଲିସର ବର୍ତ୍ତମାନ ତଦନ୍ତ, ପ୍ରାଥମିକ ତଦନ୍ତ କ'ଣ କହୁଛି? ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ନମିତା, ଆମେ ଯାହା ଶେରଗଡ଼ ଥାନା ଅଧିକାରୀ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ 25 ବର୍ଷ ପାଖାପାଖି 25 ବର୍ଷ ଯୁବକଟି ହବ। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତରେ ଆସିଲା ପରେ ପ୍ରକୃତ କାରଣ ଜଣା ପଡ଼ିଲା ପରେ ଆପଣମାନଙ୍କୁ ସୂଚନା ଦେବୁ ବୋଲି ଯାହା ଶେରଗଡ଼ ଥାନା ଅଧିକାରୀ ଆମକୁ ସୂଚନା ଦଉଥିଲେ ନମିତା।
ଧନ୍ୟବାଦ ନରେନ୍ଦ୍ର ଆପଣଙ୍କୁ ଅଧିକ ସୂଚନା ପାଇଁ। ଆସିକା ରିପୋର୍ଟର ନରେନ୍ଦ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।